ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେର ଟାଇମ୍ ଆସିକି ବାଜିଲାନି ସକାଳର 8:30। Good morning to all. ଆଉ ମୁଁ ନିଦରୁ ଉଠି ସାରିକି ସବୁ କାମ ସାରିଦେଇଛି, ଗାଧୁଆ ପାଧୁଆ ବି ମୋର ସରିଗଲାଣି। ଆଉ ଆଜି ପାଖରୁ ମୋର ଯେମିତି ଡେଲି ଲାଇଫଷ୍ଟାଇଲ୍, ଡେଲି ରୁଟିନ୍ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଘରକୁ ତ କାଲି ଆସିଯାଇଛି, ଆପଣମାନେ କାଲିର ଭ୍ଲଗ୍ରେ ଦେଖିଥିବେ ରିସେପସନ୍ ଭ୍ଲଗ୍। ଆଉ ସେଇଦିନ ହିଁ ମୁଁ ଘରକୁ ଚାଲି ଆସିଲି, ଯେମିତି ଆପଣମାନେ ଦେଖିଲେ। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆଉ ବେଶୀ ଦେରି କରିବାନି, ଆପଣମାନଙ୍କ ସହିତ ସେୟାର କରିବା, ଆଜିର ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଅଜୁ ମାର୍କେଟରୁ ମାଛ ନେଇ ଆସିଛନ୍ତି। ଚାଲନ୍ତୁ, ମାଛ ମାର୍କେଟିଂ, ପରିବା ମାର୍କେଟିଂ ସବୁ ନେଇ ଆସିଛନ୍ତି। ଯେହେତୁ ଘରେ କିଛି ବି ନଥିଲା, ସବୁ ନେଇ ଆସିଛନ୍ତି। ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବା। ତାପରେ ମୁଁ ଠାକୁରଙ୍କ ପୂଜାଟା ବି ତ ସାରି ଦେଇଛି, ତାପରେ ରୋଷେଇର ସବୁ ପ୍ରିପାରେସନ୍ କରିବା। ବହୁତ ଦିନ ପରେ ବେଡ଼ରୁମ୍ରୁ ଷ୍ଟାର୍ଟ କଲି ଆଉ ବେଡ଼୍ଟା ସଜାଡ଼ି ଦେଇଛି, ଦେଖିପାରୁଥିବେ। ଆଉ ମୁଁ ଆସିବା ଆଗରୁ ଅଜୁ ଏଇ ବେଡ଼ସିଟ୍ଟା ଚେଞ୍ଜ କରିଦେଇଥିଲେ ସେଇଦିନ ହିଁ, ମାନେ କାଲି ଚେଞ୍ଜ କରିଦେଇଥିଲେ ସକାଳ ଓଳି। ତାପରେ ତ ସେ ବାହାରି ଯାଇଥିଲେ। ଆଉ ଘର ସବୁ ଝାଡ଼ୁ ଲଗେଇ ନେଇଛି। ଏଠି ବି ଏଇ ରୁମ୍ର ବେଡ଼୍ଟା ବି ଗୋଛେଇକି ସେ ସେପଟକୁ ସବୁ ରଖିଲି, ସେଇଗୁଡ଼ା ଉଠେଇକିନା ରଖିବି ଏବେ। ଆଉ ଏପଟ ରୁମ୍ଟାର ବେଡ଼୍ଟା ବି ଗୋଛେଇ ନେଇଛି। ଆଉ ଏଠି ରୋଷେଇ ଘର ଗ୍ୟାସ୍ଟା ସବୁ ଭଲସେ ପରିଷ୍କାର କରିନେଇଛି, ବେସିନ୍ ଧୋଇ ଦେଇଛି। ଏପଟେ କାଲି ରାତିରେ ରୁଟି ହେଇଥିଲା, ଆସିବା ପରେ ରୁଟି କରିଥିଲି ଆଉ ଅଣ୍ଡା ଭୁଜିଆ କରିଥିଲି। ତ ଅଳ୍ପ କିଛି ବାସନ ବାହାରିଥିଲା, ଧୋଇକି ରଖିଛି। ସେପଟେ ପାଣି ବୋଟଲ ପୂରେଇକି ରଖିଛି, ଅଳ୍ପ ଯେତିକି ବାହାରିଛି। ଆଉ ଏହା ସବୁ ଘରର କାମ। ଆଉ ଏଇ ଯେ ରହିଲା, ଅଜୁ ମାର୍କେଟିଂ କରୁଛନ୍ତି ଆଜିର। ଯେହେତୁ ଘରେ କିଛି ବି ନଥିଲା, ସେଇଥିପାଇଁ ସବୁରୁ ଅଳ୍ପ ଅଳ୍ପ କିନା ମାର୍କେଟିଂ କରି ନେଇ ଆସିଛନ୍ତି। ଆଉ ଏଇ ଦେଖନ୍ତୁ, ମୋର ମାଛମାନେ ଖେଳୁଛନ୍ତି ସବୁ। ଏଇଟା ମାନେ କାଞ୍ଚଟା ବହୁତ ଅପରିଷ୍କାର ହେଇଗଲାଣି, ଥରେ ସଫା କରିବାକୁ ପଡ଼ିବ। ଆଉ ସମସ୍ତେ ଖେଳୁଛନ୍ତି। ଏଠି ରହିଲା ଶାଗ, ଆଉ ଏଇଟା ରହିଲା ଦୁଇ ଟାଇପ୍ ଶାଗ ନେଇ ଆସିଛନ୍ତି ସିଏ, ଦୁଇ ଟାଇପ୍ର ଶାଗ ନେଇ ଆସିଛନ୍ତି।
ଏଇଟା ହଉଛି ପିତା ଶାଗ ବନା ହୁଏ।
ଏଇଠି ରହିଲା ପିତା ଶାଗ। ଏଇ ଯେ ଏଠି ଭେଣ୍ଡି, ପୋଟଳ, ବାଇଗଣ, କାକୁଡ଼ି, କଲରା ଆଉ ଜହ୍ନି, କଞ୍ଚା ଲଙ୍କା। ଏହା ସବୁ ଆଜିର ମାର୍କେଟିଂ। ଏ ଯେଉଁ ଦେଖିପାରୁଥିବେ, ଘରକୁ ଆସିଲା ପରେ ମାର୍କେଟିଂ। ଆଉ ଚାଲନ୍ତୁ, ମାଛ ମାର୍କେଟିଂ ଦେଖାଉଛି ଆପଣମାନଙ୍କୁ, ମାଛର ଯେଉଁ ବଜାର ହେଇଛି। ତୁମେ ଜାଣ?
ଆଳୁ ଗୁଡ଼ା କିଛି ସବୁ।
ତାହେଲେ ତୁମେ ଜାଣ, ଯଦି ତୁମେ କରିଦେବ ନା। ହଁ, ଏପଟେ ଅଜୁ ଆସିସାରିଲେଣି ଅଫିସରୁ। ଆଉ ମାଛର ବଜାର, ଏଇ ଯେ ଚିଙ୍ଗୁଡ଼ି ମାଛ ଆସିଛି, ଏଗୁଡ଼ା ପୁରା ନଈରୁ ଧରା ହେଇକିନା ପୁରା ସାଙ୍ଗେ ସାଙ୍ଗେ। ଆଉ ଏଇଟା ଦେଖନ୍ତୁ, ଏଇ ଯେ ବଞ୍ଚିଛି, ଦେଖୁଛନ୍ତି ତ, ତା ଗୋଡ଼ଟା କେମିତି ହଲଉଛି। ଏଗୁଡ଼ା ସବୁ ମାଛ ବଞ୍ଚିଥିଲା, ସବୁ ନଈରୁ ଯେତେବେଳେ ଧରା ହେଲା, ଆମ ଘରକୁ ଯେତେବେଳେ ବି ଆସିଥିଲା ଧର ମାନେ ବଞ୍ଚିଥିଲା, ତ ମୁଁ ଫ୍ରିଜରେ ରଖିଦେଇଥିଲି ସେତେବେଳେ। ଆଉ ଏଇଠି ଛୋଟ ଚିଙ୍ଗୁଡ଼ି, ଏଇଟା ବଡ଼ ଚିଙ୍ଗୁଡ଼ି। ଆଜି ମୋର ଜବରଦସ୍ତ ପୁରା ଖିଆଯିବ ଚିଙ୍ଗୁଡ଼ି ମାଡ଼ ଆଜି ମୋର ପୁରା। ସେ ପାଇଁ ସମସ୍ତ ପ୍ରିପାରେସନ୍ ମୋର କମ୍ପ୍ଲିଟ୍। ଆଉ ଭାତ ବି ବସେଇ ଦେଇ ସାରିଲିନି, ଆଉ ମାଛଟା ବି ବନେଇ ନେଇଛି ଭଲସେ। ତ ଚାଲନ୍ତୁ, ଆପଣମାନଙ୍କୁ ଥରେ ଦେଖେଇଦିଏ, ତାପରେ ବଟା ବଟି ବି ସେଗୁଡ଼ା ସବୁ ବି କରିବାର ଅଛି। ଆଉ ଆଜି ଶିଳରେ ବାଟିବି। ଏଠି ବସିଗଲାଣି ଭାତ। ଆଉ ଏପଟେ ମାଛଟାକୁ ଦେଖନ୍ତୁ, ପୁରା ଭଲସେ ବନେଇ ନେଇଛି ମାଛ ଗୁଡ଼ାକୁ। ଆଉ ଏଠି ଛୋଟିଆ ମାଛ ଗୁଡ଼ାକୁ ବି ଭଲସେ ବନେଇ ନେଇଛି। ଏଠି ରହିଲା ଅଦା, କଞ୍ଚା ଲଙ୍କା, ଟମାଟୋ। ଏଇ ଗୋଟେ ଟମାଟୋ ଝୋଳ ମାନେ ମାଲାଇକାରୀରେ ପଡ଼ିବ, ଆଉ ଗୋଟେ ଟମାଟୋ ଯେଉଁ ଚିଙ୍ଗୁଡ଼ି ମାଛର ବାଟି ବସା ହେବ ସେଥିରେ ପଡ଼ିବ। ଆଉ ରସୁଣ, ଏଠି ପିଆଜ ଦୁଇଟା କାଟି ନେଇଛି, ସୋରିଷଟା ବତୁରେଇବା ପାଇଁ ଛାଡ଼ି ଦେଇଛି, ଯେତେବେଳେ ବାଟିବି। ଆଉ ଏଇ ଯେ ଅଜୁ ଆସିଥିଲେ, ସେ ନଡ଼ିଆଟା ଫଟେଇ ଦେଇକିନା ଯାଇଛନ୍ତି, ୟାକୁ କରିକିନା ଯେଉଁ ପାଣିଟା ବାହାର କରିବେ। ଏଗୁଡ଼ା ସବୁ ସମସ୍ତ ପ୍ରିପାରେସନ୍ କରିନେଇଛି। ଏବେ ଚାଲନ୍ତୁ ପଟାପଟ ସେ ଏଗୁଡ଼ା ଏଇଟା କରିନି, ତାପରେ ଅଦା, ରସୁଣ, ସୋରିଷ ସବୁ ବାଟିବାର ବି ଅଛି। ଏଇ ଯେ ନଡ଼ିଆ କରା ସରିଯାଇଛି ମୋର, ନଡ଼ିଆଟା କରିନେଇଛି। ଆଉ ଏଠି ଅଦା ରସୁଣ ବାଟି ନେଇଛି, ସୋରିଷ କଞ୍ଚା ଲଙ୍କା ବାଟି ନେଇଛି। ମାଛରେ ଛୋଟ ଚିଙ୍ଗୁଡ଼ି ମାଛଟାରେ ବି ଆଉ ବଡ଼ ଚିଙ୍ଗୁଡ଼ି ମାଛଟାରେ ବି ହଳଦୀ ଲୁଣ ଗୋଳେଇ ନେଇଛି। ଏବେ ରୋଷେଇ ହେବାର ପାଲା, ରୋଷେଇ କରିବା ଚାଲନ୍ତୁ। ଆଉ ଆଜିର ରେସିପିଟା ଆପଣମାନଙ୍କ ସହିତ ସର୍ଟରେ ମୁଁ ସେୟାର କରିବି।
ମୋର ସବୁ କମ୍ପ୍ଲିଟ୍। ଆଉ ସେଇଠି ଦେଖିପାରୁଥିବେ, ସବୁ କିଛି ଘୋଡ଼େଇକିନା ରଖିଛି। ତ ଚାଲନ୍ତୁ, ଆଉ ଚିଙ୍ଗୁଡ଼ି ମାଛର ମାଲାଇକାରୀଟା କେମିତି ହେଲା ତ ଆପଣମାନେ ଦେଖିଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ବି ରେସିପିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ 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 ମୋ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ, ଆଉ ବେଶୀ ଦେରି କରିବାନି। ଆପଣମାନଙ୍କୁ ଖାଲି ଦୁଇଟା ହିଁ ତରକାରୀ ହେଇଛି, ସେଗୁଡ଼ା ଟିକେ ଆପଣମାନଙ୍କୁ ଦେଖେଇଦିଏ, ଆପଣମାନଙ୍କ ସହିତ ସେୟାର କରାଯାଉ। ଏଇଠି ରହିଲା ଭାତ, ଆଉ ଏପଟେ ହେଉଛି ଚିଙ୍ଗୁଡ଼ି ମାଛର ବାଟି ବସା, ହାଣ୍ଡିରେ କରୁଛି, ଛୋଟ ହାଣ୍ଡିରେ। ଆଉ ଏଇଠି ଆମର ମେନ୍ ଡିସ୍, ଏଇ ଯେ ପୁରା ଗରମ ଗରମ ଚିଙ୍ଗୁଡ଼ି ମାଛର ମାଲାଇକାରୀ।
ଭାରି କାମ କରୁଛି।
ବି ଆସିସାରିଲେନି ଅଫିସରୁ। ଆଉ ମ୍ୟୁଟ୍ କର। ଆଉ ସେ ଆସିବା ମାତ୍ରେ ଖାଲି ଟିଭିଟା ଅନ୍ କରିଦେବେ, ଆଉ କିଛି ଜାଣନ୍ତିନି। ତାପରେ ଏଇଠିକି ସବୁ ସଜ କରିନେଇଛି। ଆଉ ଆଜି ତ ହେଇଛି କ'ଣ?
ସ୍ପେଶାଲ ଆଇଟମ୍ ମଲାଇକରି ଚିଙ୍ଗୁଡ଼ି।
ଛତୁ। ଇଏ ଲଭି ଏତେ ଯେତେ ହେଲେ ବି ୟାଙ୍କର ଆହୁରି ମନ ସବୁଥିରେ। ଆଉ ଦେଖନ୍ତୁ, ଚିଙ୍ଗୁଡ଼ି ମାଛ, ଛୋଟ ଚିଙ୍ଗୁଡ଼ି ମାଛ ଖାଉଛନ୍ତି ବୋଧେ ବାଛିକିନା ବାଟି ବସାରେ। ତ ଚାଲନ୍ତୁ, ଆମେ ଏବେ ଖାଇନି, ଲଞ୍ଚଟା କରିନି, ତାପରେ ଆପଣମାନଙ୍କ ସହିତ ପୁଣି ଥରେ ସନ୍ଧ୍ୟାରେ ଦେଖାଉଛି ନା କ'ଣ?
ନିଶ୍ଚୟ।
ଟାଇମ୍ ଆସିକି ବାଜିଲାନି ରାତିର 8ଟା। ଆଉ ସେତେବେଳେ ଯେଉଁ ମୁଁ ଖାଇକିନା ଶୋଇକି ଆଉ ସନ୍ଧ୍ୟା ପାଖରୁ ଭିଡ଼ିଓଟା ଅନ୍ କରିନି, ଯାଇକି ଏବେ ଅନ୍ କଲି। ଆଉ ମୁଁ ଏଇଠି ବସି ବସି ଶାଗ କାଟିଲି, ରସୁଣ ଛଡ଼େଇଲି, କାହିଁକି ନା ରାତିରେ ମୋର ତ ଭାତ ଅଛି ଆଉ ଚିଙ୍ଗୁଡ଼ି ମାଛର ମାଲାଇକାରୀ ବି ଅଛି, ତରକାରୀ ଅଛି। ମୋର ଭାତ ଖାଇବି, ତରକାରୀ ଗୁଡ଼ା ଗରମ କରିକିନା। ଆଉ ଅଜୁଙ୍କର ପଖାଳ ଅଛି। ସେ କହିଲେ ଭାତ ଅଜୁଙ୍କ ପାଇଁ ବି ହେଇଯିବ, ତ ସେ କହିଲେ ପଖାଳ ଖାଇବେ। ସେଇଥିପାଇଁ କହିଲେ ମୋର ଶାଗ ଯେଉଁ ଆଜି ଆଣିଥିଲେ, ଏଇଟା କାଲି କରିଥାନ୍ତି ମୁଁ, ତ ସେ କହିଲେ ମୁଁ ପଖାଳ ଖାଇବି, ମୋର ଶାଗ ଭାଜିଦିଅ। ଆଉ ମାଛ ଭଜା, ଚିଙ୍ଗୁଡ଼ି ମାଛ ଭଜା ଅଛି। ତାଙ୍କର ପଖାଳ, ମୋର ରାତିରେ ଭାତ। ଆଉ ଶାଗ କାଟି ନେଇଛି, ରସୁଣ ଛଡ଼େଇ ନେଇଛି। ଯାଉଛି ଏବେ ଶାଗଟାକୁ ସିଝାଇବା ପାଇଁ ବସେଇ ଦେଇ ଆସିବି। ଦେଇକିନା ଶାଗଟା ସିଝୁ ସିଝୁ ଏଇ ଯେ ତିନିଟି ବ୍ୟାଗ୍ ନା, ସେଇ ତିନିଟି ବ୍ୟାଗ୍ରୁ ସବୁ କପଡ଼ା ଗୁଡ଼ା କାଢ଼ିକି ଯିଏ ଯାହା ଜାଗାରେ ରଖିବି। ଚାଲନ୍ତୁ, ଶାଗଟା ସିଝାଇବା ପାଇଁ ବସି ଆସେ। ଏଇ ଯେ ସବୁ କପଡ଼ା ସବୁ କାଢ଼ିକିନା ଭଲସେ ସେଲ୍ଫଟା ପୁରା ଖାଲି କରିଦେଇଥିଲି। ଖାଲି କରିକି ପୁଣି ଥରେ ନୂଆ ଡ୍ରେସ୍, ପୁରୁଣା ଡ୍ରେସ୍ ସବୁ କିଛି ଗୋଟେଇକିନା ରଖିଛି। ଆଉ ଏଇ ଯେ ତଳ ଥାକରେ ଶାଢ଼ୀ, ବ୍ଲାଉଜ୍ ଏଇଟା ତ ଥିଲା। ଆଉ ଏଇଟା ସବୁ ଶାଢ଼ୀ ବ୍ଲାଉଜ୍ ଗୋଟେଇକିନା ରଖିଲି। ଏତିକି ବ୍ଲାଉଜ୍ ନୁହେଁ, ଏଇଟା ତ ଖାଲି ଧରୁନଥିଲା, ଏମିତି ପଡ଼ିଯାଉଥିଲା, ସେଇଥିପାଇଁ ଏତିକି ଲିମିଟ୍ରେ ରଖିଲି। ଆଉ ଏଠି ହେଉଛି ଏଇ ଯେ ଏଠି କିଛି ଶାଢ଼ୀ ଗୁଡ଼ା ଭାଙ୍ଗ କରିକିନା ରଖିଲି, ଆଉ ସେଗୁଡ଼ା ସବୁ ଛାୟା। ଆଉ ଏଠି ବ୍ଲାଉଜ୍। ଆଉ ଅଜୁଙ୍କର ଏଟାରେ ଏଇ ଯେ ଉପରେ ବ୍ଲାଉଜ୍ ଦେଖୁଛନ୍ତି ତ, ଏଠି ଢେର ସାରା ବ୍ଲାଉଜ୍। ଆଉ ଏଇ ଯେ ଅଜୁଙ୍କର ଏଠି ସାର୍ଟ ଗୁଡ଼ା ଯେଉଁ ନେଇକି ଯାଇଥିଲେ ଦୁର୍ଗା ପୂଜାରେ ଯେତିକି ଏଇଠି ରଖିଛି। ଆଉ ସିଏ ଆସିଲେ ଦେଖିନେବେ କେଉଁଟା ଆଲମିରାରେ ରଖିବେ, କେଉଁଟା ଏଇଠି ରଖିବେ। ଆଉ ଏଇଠି ରହିଲା ତାଙ୍କର ପ୍ୟାଣ୍ଟ ସବୁ। କେତେ ପ୍ୟାଣ୍ଟ ଦେଖିପାରୁଥିବେ ତ, ଏତିକି ସବୁ ନେଇକି ଯାଇଥିଲେ, କିନ୍ତୁ କିଛି ବି ପିନ୍ଧିନାହାନ୍ତି। ଆହୁରି ଏଇଠି ବ୍ୟାଗ୍ ଉପରେ ଏଗୁଡ଼ା ସବୁ ଆଉ ଧରିନି, ଯେଗୁଡ଼ା ଏଗୁଡ଼ା ରଖିଛି, ଅଜୁ ଆସିଲେ ଆଲମିରାରେ ରଖିଦେବେ। ଏହା ସବୁ ଗୋଟେଇ ନେଇଛି ସୋକେସଟା ଭଲସେ। ଆଉ ଏଠି ବି ଏଇ ଯେ, ଆଉ ଏପଟେ ବି ଚାରିଆଡ଼େ ଭଲସେ ଗୋଟେଇ ନେଇଛି। ଆଉ ହେଉଛି ଯେଉଁ କସ୍ମେଟିକ୍ ଜିନିଷ ବି ସବୁ ନେଇକିନା ଯାଇଥିଲି ନା, ସବୁ ଗୋଟେଇ ନେଇଛି କସ୍ମେଟିକ୍ ଜିନିଷ ବି।
ଏଟା କିସ ଚାଲିଛି?
ଦେଖାଯାଉନି ନା?
ଏତେ ଦେରି କେନେ ଭୋକ କଲାନି?
ମାରିବି ନା, ନିଜ ଜିନିଷଟା କରୁଛନ୍ତି।
କେତେ ମୁଁ ଆଇନି 8ଟା ବେଳୁ।
ଇଏ ମୋ ଇଚ୍ଛା। ଟିକେ ବି ନଷ୍ଟ କରିବାନି, ଠିକ କହୁଛି ତ?
ତାଟିଆଟା ଚାଟି ଦିଅ, ଯାହା ଲାଗିଥିବ ବି ପେଟକୁ ଚାଲିବ।
ମୁଁ ତୁମକୁ ମୋ ସାର୍ଟ ଛୁଙ୍କା ଦେଖେଇତେ କହିନାହିଁ।
କିସ କଥା କହିଲ କି? ମୁଁ ମତେ ନିଦ ଲାଗିଲାନି।
ନିଦ ଛଡ଼େଇବି। ଟାଇମ୍ ବାଜୁଛି ରାତ୍ର 10ଟା 45। ଏ ଗୋଟେ ମଣିଷ ଏବେ ଆସିକି ପହଞ୍ଚୁଛନ୍ତି।
କେତେ ମୁଁ ଆଇନି?
ହଁ, ମିଛ କହୁଛନ୍ତି। 10ଟା 11ଟା ରାତିରେ କେହି ଆସେ? ଆଉ 11ଟା ରାତିରେ ମୁଁ ଆସିକିନା ୟାଙ୍କ ପାଇଁ ଶାଗଟା ସିଝେଇକିନା ରଖିଦେଇଥିଲି।
ମୁଁ ଭାବିଲି ଯେତେବେଳେ ଆସିବେ ଖାଇବା ବେଳେ ଗରମ ଗରମ ଛୁଙ୍କି ଦେବି। ଇଏ ଆସିକି ଠିକ୍ ହେଇଛି, ଛୁଙ୍କ ଏମିତି ମାରିଛି, କାଶି କାଶି ଦିନ ଯାଉଛି। ଚାଲନ୍ତୁ, ଶାଗଟା ଭଜା ମୋର ସରିଯାଇଛି, ଆଉ ଏବେ ବାଢ଼ି ନେବା। ମୋତେ ବି କାଶ ହେଉଛି, ସରି। ଆଉ ସେ ଏବେ ବାଢ଼ି ନେବା, ତାପରେ ଡିନରଟା, ରାତିରେ ଡିନରଟା କରିବା। ଆଜି ଗୋଟେ ଜିନିଷ ନେଇକି ଆସିଛନ୍ତି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ଫ୍ରିଜରୁ କାଢ଼ିକିନା। ଏଇ ଯେ ମସରୁମ୍ ନେଇକି ଆସିଛନ୍ତି, ମସରୁମ୍ ପ୍ୟାକେଟ୍। ତାଙ୍କର ଯାହା ଖାଇବା ପାଇଁ ଇଚ୍ଛା କରିବ ମାନେ ସେ ସେଇଟାକୁ ନ ଆଣିକି ଆଉ ରହିପାରିବେନି। ଏଇ ଯେ ମସରୁମ୍ ପ୍ୟାକେଟ୍ ନେଇକି ଆସିଛନ୍ତି, କହୁଛନ୍ତି କ'ଣ ନା କାଲି କାଲି କରିକିନା ଦେବ ମସରୁମ୍ଟା। ଆଉ ମୁଁ ଚାଲ ଦେଖିବା। ଆଉ ଚାଲନ୍ତୁ, ଦେଖିବାର ଥିଲା। ଆଉ ସେଇଟା କାଲି ରୋଷେଇ ହେବ ମସରୁମ୍ଟା, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଏବେ ତ ଫିଲହାଲ ସେ ଟିଭି ଚଲେଇ ସାରିଲେଣି, ଆଉ ମୁଁ ଖାଇବା ଗୁଡ଼ା ବାଢ଼ିନି ଗରମ କରିକିନା। ଏଠି ଶାଗ ଭଜା, ଗରମା ଗରମ ଶାଗ ଭଜା ରେଡ଼ି। ଆଉ ଏପଟେ ଚିଙ୍ଗୁଡ଼ି ମାଛର ବାଟି ବସାଟା ଗରମ କରୁଛି, ସେଇ ହାଣ୍ଡିରେ ବସେଇ ଦେଇଛି। ଆଉ ଏପଟେ ସେଇ ଜାମର ତରକାରୀ ଥିଲା, ତାହାରି ସହିତ ପୁରା ବସେଇ ଦେଇଛି ଚିଙ୍ଗୁଡ଼ି ମାଛର ମାଲାଇକାରିଟାକୁ ଗରମ ହେବା ପାଇଁ। ଧୂଆଁରେ କିଛି ଫୋକସ୍ ହିଁ ପାଉନି। ଗରମ ହେଇଗଲାଣି, କେତେବେଳଠୁ ଫୁଟିଲାଣି। ଏଇ ଯେ ଚାଲନ୍ତୁ ଏବେ ନେଇଯିବା ଖାଇବା। ତାପରେ ପୋଜ ଦେଇକି କାହିଁକି ବସି ଶୋଇଛ? ଟାଇମ୍ ଆସିକି ଅଛି କେତେଟା ଜାଣିଛ? 11ଟା। ଆଁ, କେତେଟା?
9:30।
କେମିତି ଲାଗିଲା? କେମିତି ଲାଗିଲା? मर्द को दर्द नहीं होता? କୁହ, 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 କୁହ।
ବହୁତ ଭଲ ଲାଗିଲା।
ସୋ ଏବେ ଆମେ ଖିଆପିଆ ସାରିକିନା ଆମର ଆସିଲୁ। ଟାଇମ୍ 12ଟା ବାଜିବାକୁ ଆସିଲାନି ରାତିର। ଆଉ ଏ ଆଜି 10:30, 11ଟା ସମୟରେ ଆସିଲା। ଆଉ କେତେବେଳେ ଖାଇକି ଶୋଇବୁ ଆପଣମାନେ କୁହନ୍ତୁ। ତ ଚାଲନ୍ତୁ, ଆଜିର ଭ୍ଲଗ୍ଟା ତ କିଛି ଏଇଭଳିଆ ଥିଲା। ଘରକୁ ଆସିଯାଇଛି ମୁଁ, ଆଉ କେତେ ଥର କହିବି? ଆଉ ଆଶା କରୁଛି ରିସେପସନ୍ର ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଦେଖା ହେବ କାଲି ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଏ ରହୁଛି, bye bye, take care, love you all, Jay Jagannath, good night. ରୁହ, 1, 2, 3, ଟାଟା।